ତମେ ଜାଣବ କି ନି ଜାଣବ ସେଟା ତମେ ବିଚାର କରବ।
ହଁ, ତୁମରଟା ତୁମେ ନାଇଁ, ଆମରଟା ଆମେ ନାଇଁ ବୁଝବାର୍ ନି ବା।
ଆଗେ ନି କହ ପିଲା। ହଁ।
ମୁଇଁ ନିଜେ ବୁଝିନି ପିଲା।
ପଦେ ନ କହେବ, ଟାଇମ ବି ହେଲା ଅନେକା ପିଲା।
ହଏ।
ଏ ମୋର ଲହର ମନି ଗୋ, ଏ ମୋର ଦୂତି ନନି ଗୋ, କଥାଟେ ପଚରଉଛେ ତତେ। ଏ ମୋର ଲହର ମନି ଗୋ, ମୋର ଦୂତି ସହି ଗୋ, କଥାଟେ ପଚରଉଛେ ତତେ। ଜାଣିଥିଲେ ଦୂତି କହେବୁ ମତେ, ଜାଣିଥିଲେ ଦୂତି କହେବୁ ମତେ। ଏ ମୋର ଲହର ମନି ଗୋ, ମୋର ଦୂତି ନନି ଗୋ, କଥାଟେ ପଚରଉଛେ ତତେ। ଏ ମୋର ଲହର ମନି ଗୋ, ମୋର ଦୂତି ନନି ଗୋ, କଥାଟେ ପଚରଉଛେ ତତେ। ଶୁଣ ତ।
କହ ତ।
କେନ୍ ମୁଇଁ କେନ୍ ଥାନୁ କହେମି ଜାଣିଛ କି ନି?
କେନୁ କହେବ?
ଶୁଣ ପହେଲା।
ବରଗଡ଼ କହେବ।
ବରଗଡ଼ରୁ ପୁରା ଏଠାନକେ ଆମର ଏ କାଁ ଗାଁ ଏଟା?
ଫିରିଙ୍ଗିମାଲ।
ଫିରିଙ୍ଗିମାଲ କି?
ହଏ।
ଆଏ କି ନି କହ ପିଲା।
ହଁ।
ଆରେ ବରାତ ନେଇ ଯାଇଥିଲେ ହେଲେ ତୁଇ କାଣା ଦେଖୁଛୁ କି ନି କହ?
ଏ ବାବି, ବରାତ ନେଇ ଯେ ବିହା ହେଇଛେ।
ଆଏ କି ନି କହ?
ବରାତ ନେଇ ଯେ ବିହା ହେଇଛେ।
ବିହା ନେଇ ଯେ ହେଇଥିଲେ ବି ବରାତ ଯାଇଛୁ ତ?
ହଁ, ବରାତ ନେଇ ଯେ ବିହା ହେଇଛେ।
ଆଗ କେତେ ବର୍ଷ ଦୂତି ହେଲ ଗୋ ବିହା, କହିଦେବ ମତେ ନବ ଛଏଲା। କିନ୍ତୁ ମାରବାର କେ କହୁଛେ ଭା?
ମୁଇଁ ହେନ୍ତା ନାଇଁ କହେମି।
ଆର୍ କାଣା ସେ?
ମୁଇଁ କେତେ ବର୍ଷ ବିହା ହେଲି, ତୁମର କାଁ ଗଲା?
କାଁ ଗଲା?
ହଁ।
ଇଟା ସବ୍ ଶୁନବେ ନ। ନୂଆ କଥା ବଲସନ୍ କି ନି?
ଓଏ।
ଆଗ କେତେ ବର୍ଷ ଦୂତି ହେଲ ଗୋ ବିହା, କହିଦେବ ମତେ ନବ ଛଏଲା। ଏ ମୋର ଲହର ମନି ଗୋ, ମୋର ଦୂତି ନନି ଗୋ, କଥାଟେ ପଚରଉଛେ ତତେ। ଜାଣିଥିଲେ ଦୂତି କହେବୁ ମତେ, ଜାଣିଥିଲେ ଦୂତି କହେବୁ ମତେ। ଏ ମୋର ଲହର ମନି ଗୋ, ମୋର ଦୂତି ନନି ଗୋ, କଥାଟେ ପଚରଉଛେ ତତେ, କଥାଟେ ପଚରଉଛେ ତତେ।
ହଁ।
ମା, ଏଇଟା କଲେ ତମେ ବିଶ୍ୱାସ କରବ?
ହଁ, ହଁ।
ନା ତ ବିଶ୍ୱାସ ନାଇଁ କର।
ଇଟା କହେଲେ ଆମେ ଜାନମୁ ଯେ ଆମର ଧୁତି ବୋଲି।
ହଁ।
ଆମର
ଏନ୍ତା ତମେ ପଚରାବ ଯେ ମୁଇଁ କେନୁ ଜାନମି ଗୋ? ଆମେ ତ ମୂର୍ଖ ଲୋକ, ପଢି ନାଇଁ, ଲିଖି ନାଇଁ, କିଛି ନାଇଁ।
ହଁ।
ଆମର ଗୁରୁ ନାଇଁ, ମା ନାଇଁ ନା ବୁଆ ନାଇଁ।
ମୁଇଁ ଖାଲି ତାଙ୍କର ମିତ ବାପାଟେ ଅଛେ।
ହଁ। କହ, କହ।
ଆଗୋ, ଇ କଥା କଲେ ତମେ ବିଶ୍ୱାସ କରବ?
ହଁ। ହଏ, ହଏ।
ନା ତ ବିଶ୍ୱାସ ନାଇଁ କର।
ବିଲକୁଲ ନାଇଁ।
ଆଗ କଳ୍ପନା ପ୍ରକୃତି ଶୁଣ ଶ୍ରୀପତି, ଆଗ କଳ୍ପନା ପ୍ରକୃତି ଶୁଣ ଶ୍ରୀପତି, କନ୍ୟା ଶୁଣିଲେ ଯିବେ ତାତ କରି।
ଆଚ୍ଛା।
ଯାହା ପୂଜା କରେ ପାର୍ବତୀ ଯେ, ଆହେ ପ୍ରଭୁ ଆଦି ମୂଳ ଗୋ।
ହଁ। ହଁ।
ଆଗ ରୂପର ପାଞ୍ଜଳ ସତୀରେ କହୁଛି ଧେଇ।
ହଁ।
ଧୀରେ ଧୀରେ।
ଆଗ ବିଶ୍ୱକର୍ମା ଅତି ଯତ୍ନ ନିର୍ମାଣିଲେ।
ହଁ।
ଆଗ ବିଶ୍ୱକର୍ମା ଅତି ଯତ୍ନ ନିର୍ମାଣିଲେ। ଅଷ୍ଟମାଡ଼ ଥିଲା ରହି ଯେ ନବ ଗୁଞ୍ଜର କଲେ। ତିନି ପଲତା ତିଆରେ ଗୋ ନବ ଗୁଞ୍ଜର କଲେ। ବାବୁ ଗୋ, ଆଗ ନିଜେ ମାୟାଧର ମାୟା କରି ପ୍ରଭୁ ଦୂତୀ ଅଙ୍ଗେ ଲେଖା ଝୁଣ୍ଟି।
ଆଚ୍ଛା।
ଆଗ ପିଲା, ଭାବିଥିଲ ଯେ ମୁଇଁ ଯେନ୍ ହିସାବେ ଗଲେ ଚୁଡ଼ି ବାଲା ହିସାବେ ଯିମି, ଗୁଗିଆ ହିସାବେ ଯିମି, ଆର୍ କାଁ କାଁ ହିସାବେ ଯିମି, ଚିହ୍ନି ନାଇଁ ପାରେ ବୋଲୁଥିବ।
ହଁ। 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 ହଁ।
ହେଲେ ନିଜେ ଚିହ୍ନା ପଡିଛ।
ହଁ।
ଆଗ ନିଜେ ମାୟାଧର ମାୟା କରି ପ୍ରଭୁ ଦୂତୀ ଅଙ୍ଗେ ଲେଖେ ଝୁଣ୍ଟି।
ହଁ। ହଁ।
ଆଗ ରାଧା ଅଙ୍ଗେ ପୁଣି ରାଧା କୃଷ୍ଣ ଲେଖି ଚିହ୍ନା ପଡ଼ିଲ ଶ୍ରୀପତି ଗୋ।
ହଁ।
15 ବର୍ଷ ବିହା ହେଇଛି ଗୋ ମାମୁ।
ମୁଇଁ 6 ବର୍ଷ ହେଲି।
କେତେ ବର୍ଷ?
6 ବର୍ଷ।
15 ବର୍ଷ।
15 ବର୍ଷ ବି ଆଇଛ।
ହଁ।
ହଁ ହଁ।
ବିବାହ ହେଲି ବୟସ 15 ଯେ, ପତି ବିଶୁ ଶବର। ଆଗ କାଞ୍ଚି ନଗର ଗ୍ରାମେ ଜନ୍ମ ଲଭିଲି, ଜାତିରେ ହେଲି ଶବର। ଆଗ କାଞ୍ଚି ନଗର ଗ୍ରାମେ ଜନ୍ମ ଲଭିଲି, ଜାତିରେ ହେଲି ଶବର।
ହଁ।
ବିଦ୍ୟାପତି ମୋ ସଙ୍ଗର ଯେ, ଯାଇ ଦେଖ ଶାସ୍ତର।
ଆରେ।
ଦୋଷ ନ ଧରିବ ବାରେ ମୋର ଗୋ, ଯାଇ ଦେଖ ଶାସ୍ତର। ଆଗୋ ଜହନେ ବଜ।
ହଁ। ହଁ।
ଆମର ଝୁମକା ବାଲାକେ ବୁର୍ଲା ନ ଶୁଇକିରି ବଜଉଛେ, ଦେଖୁଛ କି ଗାଁର ଛୁଆ।
ହଁ।
ଉଠବୁ କି ରେ ରହିକିଆ।
ପାନ୍ ପାନ୍ ପାନ୍।